ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 12 ଜୁଲାଇ 2023ରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। ଯେଉଁମାନେ ବି ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରିଥାନ୍ତି, ସବୁ ସରକାରୀ କର୍ମଚାରୀ, that two ବି ବହୁତ ଦିନ ହେଲା ଯେଉଁ ଜୁନିୟର ଟିଚରକୁ କଣ୍ଟ୍ରାକ୍ଚୁଆଲ୍ ହଟାଇବା ପାଇଁ ଆନ୍ଦୋଳନ ଚାଲିଥିଲା, ଆଶା କର୍ମଚାରୀମାନଙ୍କର ଦରମା ବୃଦ୍ଧି ପାଇଁ ଆନ୍ଦୋଳନ ଚାଲିଥିଲା, ଅଙ୍ଗନବାଡ଼ି ୱାର୍କରମାନଙ୍କର ଦରମା ବୃଦ୍ଧି ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ ସବୁଠାରୁ ବଡ଼ କଥା ପିଟିଆଇ, ଗ୍ରାମସାଥୀ, କୃଷକ ସାଥୀ ସାଙ୍ଗକୁ ଯେଉଁ ଆଉଟସୋର୍ସିଂରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ପାଇଁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। ମୁଁ ଆପଣଙ୍କୁ ପୁରାପୁରି ପେପର ଆର୍ଟିକଲ୍ ସାମ୍ପଲକୁ ଆପଣଙ୍କର ଯାହାକି ଯେଉଁ ଆପଣଙ୍କର ବୈଠକ ଯେଉଁ ବସିଛି ଏବଂ ଅତିରିକ୍ତ ବଜେଟ୍ କଥା ମୁଁ ଆପଣମାନଙ୍କୁ ଜଣେଇବି ଏବଂ ରାଜ୍ୟରେ ଯେଉଁ ଆଗୁଆ ନିର୍ବାଚନ ଆପଣମାନେ ଦେଖିବେ, ଯାହାଫଳରେ ଆପଣଙ୍କର ଆଗୁଆ ନିର୍ବାଚନ ପାଇଁ ଅତିରିକ୍ତ ବଜେଟ୍ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ବର୍ତ୍ତମାନ ସମୟରେ ମୋହର ମାରିଛନ୍ତି ଏବଂ ଏଇ ଯେଉଁ କଥା ଆଲୋଚନା ହୋଇଛି, ଆଗେ ଆପଣମାନେ ବୁଝନ୍ତୁ, ଯେଉଁ OGCA, Odisha Government Contractual Employee Association ତରଫରୁ ଆପଣ ଦେଖିଥିବେ, ଯେତେବେଳେ 6 ବର୍ଷ ହେଲା ଆନ୍ଦୋଳନ ହେଉଥିଲା, ଫାଇନାଲି ଆପଣ ଦେଖିବେ ରାଜ୍ୟ ସରକାର 57,000 କର୍ମଚାରୀମାନଙ୍କ ପାଇଁ ପୁରା 13,000 କୋଟି ଟଙ୍କା ଅତିରିକ୍ତ ବଜେଟ୍ ଆଣିଲେ। ଅର୍ଥାତ୍ ରାଜ୍ୟ ରାଜକୋଷରେ ଆପଣଙ୍କର ଦରମା ଦେବା ପାଇଁ ବା ଅତିରିକ୍ତ ବଜେଟ୍ ଯେତେବେଳେ ଆସେ, ସେତେବେଳେ ଯେଉଁ ସବୁ ଦାବି ରୁହେ ତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ଆସନ୍ତି। ବର୍ତ୍ତମାନ ବିଭିନ୍ନ ଯେଉଁ ଆନ୍ଦୋଳନ ହୋଇଥିଲା ବିଭିନ୍ନ ସଂଗଠନ ତରଫରୁ, ତ ସେମାନଙ୍କ ବର୍ତ୍ତମାନ ଦାବି ପୂରଣ କରିବା ପାଇଁ ଅତିରିକ୍ତ ବଜେଟ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଗଲା। ଭୁବନେଶ୍ୱର, 12/7, ବ୍ୟୁରୋ, 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର ନବୀନ ପଟ୍ଟନାୟକ। କେଉଁ ବିଭାଗର କେଉଁ ଯୋଜନା ପାଇଁ କେତେ ଅର୍ଥ ଆବଶ୍ୟକ, ଅର୍ଥାତ୍ ଆପଣମାନେ ଜାଣନ୍ତି ଯେଉଁ ସବୁ ବିଭାଗକୁ ଯେତେ ଦରମା ପାଇଁ ଆପଣଙ୍କର ଅର୍ଥ ଆବଶ୍ୟକ ଏବଂ ବିଭିନ୍ନ ବିଭାଗର କାର୍ଯ୍ୟ ପାଇଁ, ତାହା ଜାଣିବା ପାଇଁ ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି ଲେଖାଯାଇଛି। ଆସନ୍ତା 31 ତାରିଖ ସୁଦ୍ଧା ସମସ୍ତ ବିଭାଗ ଅତିରିକ୍ତ ବଜେଟ୍ ଯାହାକି ପ୍ରସ୍ତୁତ କରିବେ ଏବଂ 31 ସୁଦ୍ଧା ସମସ୍ତ ବିଭାଗକୁ ପଠାଇବାକୁ ଅର୍ଥ ବିଭାଗର ପରାମର୍ଶ। ସେମାନଙ୍କର ଆବଶ୍ୟକତା ନେଇ ବିସ୍ତୃତ ତଥ୍ୟ ପଠାଇବାକୁ ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଫୋକସ୍ ରହିଛି କୃଷି ଆଇ ବିଭାଗ, ପାନୀୟ ଜଳ ବିଭାଗ, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ମହିଳା ତଥା ପଶୁ ସମ୍ପଦ ବିଭାଗ। ଏଠି କ୍ଲିଅରଲି ଲେଖାଯାଇଛି, ଆପଣ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଉଚ୍ଚସ୍ତରୀୟ ତାଗିଦ, ଯାହାକି ସିଣ୍ଡିକେଟ୍ ବୈଠକ ସମ୍ପର୍କରେ ଆଗୁଆ ଅବଗତ କର ଏବଂ ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଆପଣଙ୍କର ଯାହାକି ଯେଉଁ ଦାବି ଥିଲା ତାହା ମଧ୍ୟ ଆପଣଙ୍କର ଆଲୋଚନା ହେବ। ତା ସାଙ୍ଗକୁ ଦେଖନ୍ତୁ, ଶୀଘ୍ର ଅତିରିକ୍ତ ବଜେଟ୍ ଆଣିବା ପ୍ରସଙ୍ଗ, ଆଗୁଆ ନିର୍ବାଚନ ଚର୍ଚ୍ଚା, ଅର୍ଥାତ୍ ମେ 2024ରେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ ଶେଷ ହେବ। ଏମ୍ଏଲ୍ଏ ଏମ୍ପିମାନଙ୍କର ଆପଣମାନେ ଜାଣନ୍ତି କାର୍ଯ୍ୟକାଳ ଶେଷ ହେବ। ତ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ରାଜ୍ୟ ସରକାର ଦିଅନ୍ତି, ତାକୁ ପୂରଣ କରିବା ପାଇଁ ସରକାରଙ୍କ ରାଜକୋଷରେ ଯଦି ଟଙ୍କା ନଥାଏ, ତାହେଲେ ଅତିରିକ୍ତ ବଜେଟ୍ ମଞ୍ଜୁର କରି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ରାଜ୍ୟ ସରକାର ଯାହାକି ସମସ୍ତଙ୍କର ଦାବି ପୂରଣ କରନ୍ତି। ଯଦି ଦେଖିବେ ତାହେଲେ ଯେଉଁ ବିଧାନସଭା ଆଉ ଲୋକସଭା ଆପଣଙ୍କର କାର୍ଯ୍ୟକାଳ ଶେଷ ହେବ, କିନ୍ତୁ ଏହା ପୂର୍ବରୁ ଓଡ଼ିଶାରେ ନିର୍ବାଚନ ଆଗୁଆ ହେବ କି ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଖୁବ୍ ଶୀଘ୍ର ଅତିରିକ୍ତ ବଜେଟ୍ ଆସିବା ପାଇଁ ଯାଉଛି, ଯାହାକି ଆପଣମାନେ ଜାଣନ୍ତି ଜୁଲାଇ 31 ତାରିଖରେ ଏବଂ ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟ୍କୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ମୌସୁମୀ ଅଧିବେଶନ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ରାଜ୍ୟର ଅତିରିକ୍ତ ବଜେଟ୍ ଆସିପାରେ ବୋଲି ଜଣାପଡ଼ିଛି। ଆଗୁଆ ବଜେଟ୍ ଆଣିବା ପରେ ଆଗୁଆ ନିର୍ବାଚନ ମୁଡ଼ରେ ମଧ୍ୟ ଆଭାସ ମିଳିଛି ଏବଂ ଉଲ୍ଲେଖ ଥାଉ କି କିଛି ଦିନ ତଳେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସରକାରୀ କର୍ମଚାରୀଙ୍କ ବଦଳି ଓ ନିଯୁକ୍ତି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ଭାରତ ନିର୍ବାଚନ କମିଶନ ଚିଠି ଲେଖିଥିଲେ। ତା ସାଙ୍ଗକୁ ଯଦି ଆପଣ ଦେଖିବେ ଯେ 16 ତାରିଖରେ ପୁରୁଣା ପେନ୍ସନ୍ ପାଇଁ ଏକାଠି ହେବେ ସବୁ ସଂଗଠନର କର୍ମଚାରୀ ଏବଂ ମୁଁ ଆପଣମାନଙ୍କୁ ଦେଖେଇବି କିଛି ଦିନ ତଳେ ଯେଉଁ ଆପଣ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତି ପିଲା ପିଛା 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି। ବିଶେଷ କରି ମୁଁ ସବୁ ବିଭାଗ କଥା ଆପଣଙ୍କୁ କହିବି। ଏଠି ଦେଖନ୍ତୁ, ପୁରାପୁରି ମେନସନ୍ ଅଛି। ଅଙ୍ଗନବାଡ଼ି ଆଶା କର୍ମଚାରୀମାନଙ୍କର ସଂଘ ବହୁତ ଆନ୍ଦୋଳନ କରିଥିଲେ ଏବଂ ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁ ଚାକିରି ନିୟମିତ ପାଇଁ ଯେଉଁ ଆପଣଙ୍କର ଦାବି ଉପସ୍ଥାପନ କରିଥିଲେ, ଅତିରିକ୍ତ ବଜେଟ୍ରେ ଆପଣମାନଙ୍କ ପାଇଁ ଯେତେ ଟଙ୍କା ଆସିବ ତାହା ଆପଣଙ୍କର ଡିପେଣ୍ଡ କରୁଛି ଯେ ଆପଣଙ୍କର ଚାକିରି ନିୟମିତ ହେବ ନା ନାହିଁ। କିନ୍ତୁ ଅତିରିକ୍ତ ବଜେଟ୍ କଥା ଯଦି ଆପଣ ଦେଖିବେ ଯେ ସବୁ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ, ମଣ୍ଡଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଆପଣମାନେ ଯଦି ଦେଖିବେ, ଯାହାକି ଆପଣମାନଙ୍କର ଦାବି ଯେଉଁ କରିଥିଲେ ସେ ଦାବି ପୂରଣ ହେବ। କାହିଁକି ନା ଜାତୀୟ ଅଭିବୃଦ୍ଧି ଠାରୁ ଆଗରେ ରହିଛି ବର୍ତ୍ତମାନ ଓଡ଼ିଶା, 15 ଗୁଣ ବଢ଼ିଛି ରାଜ୍ୟର ଅର୍ଥନୀତି। ତାହେଲେ ଏଇଠି ଆପଣମାନେ ଭାବି ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ OGCA demand କରିଥିଲେ, Odisha Government Contractual Employee Association, ସେତେବେଳେ ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ନଥିଲା। ଯେତେବେଳେ ଅର୍ଥ ନଥିଲା, ସରକାର 1300 କୋଟି ଟଙ୍କା ଅତିରିକ୍ତ ବଜେଟ୍ ଦେଇ 57,000 କର୍ମଚାରୀଙ୍କୁ ରେଗୁଲାର କରିଥିଲେ, କଣ୍ଟ୍ରାକ୍ଚୁଆଲ ଏବୋଲିଶ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଆପଣମାନେ ଯେ ଉପାନ୍ତ ଉପକୂଳ ଯାଏ ସମତୁଲ ବିକାଶ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଏବଂ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯାହାକି 15 ଗୁଣ ବଢ଼ିଛି ରାଜ୍ୟ ଅର୍ଥନୀତି। ତ ଗୋଟିଏ ଅଧେ ଗୁଣ ନୁହେଁ, ଯେତେ ରାଜସ୍ୱ ଆଦାୟ ହେଉଥିଲା ତାର 15 ଗୁଣ ରାଜ୍ୟ ଅର୍ଥନୀତି ବଢ଼ିଛି। 6 ଗୁଣ ବଢ଼ିଛି ଉଚ୍ଚଶିକ୍ଷା ବିଭାଗ। ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସାଙ୍ଗକୁ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ଯଦି ଦେଖିବେ, ବିଭିନ୍ନ ଜିଲ୍ଲାରୁ ଯେଉଁ ସବୁମାନେ ଆନ୍ଦୋଳନ କରିଥିଲେ ବିଭିନ୍ନ ଦାବି ନେଇ, 5 ଦଫା ପ୍ରାଥମିକ ଶିକ୍ଷକଙ୍କର ଦାବି ହୋଇପାରେ, ଯେଉଁ 2800 ଗ୍ରେଡ୍ ପେ ପ୍ରଦାନ ଏବଂ ଜୁନ୍ 8ରୁ ଆନ୍ଦୋଳନ ଜୋରଦାର, କିମ୍ବା ଆପଣମାନେ ଯଦି ଦେଖିବେ ଯେ ଆପଣମାନେ ଜାଣନ୍ତି।
ଯେ ବିଭିନ୍ନ ବିଭାଗରେ ବିଶେଷ କରି ଯଦି ଆପଣ ଦେଖିବେ, ନିଯୁକ୍ତିକୁ ମଧ୍ୟ ବର୍ତ୍ତମାନ ସମୟରେ ମେଗା ନିଯୁକ୍ତି ଚାଲିଛି ଏବଂ ସ୍ଥାୟୀ ପେନ୍ସନ୍ ଉପରେ ମଧ୍ୟ ଯେଉଁ କେନ୍ଦ୍ର ବିଚାର କରୁଛନ୍ତି, ଏବେ ଆପଣଙ୍କର ରାଜ୍ୟ ସରକାର ମଧ୍ୟ ବିଚାର କରିବେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ସରକାରୀ କର୍ମଚାରୀଙ୍କୁ ମିଳିବ ସୁନିଶ୍ଚିତ ମୂଳ ପେନ୍ସନ୍, କାରଣ ଅର୍ଥ ବର୍ତ୍ତମାନ ଠିକ୍ ହେଇଛି। ବିଶେଷ କରି ଯେଉଁ ଆପଣଙ୍କର ଠିକା କର୍ମଚାରୀମାନେ ଆତ୍ମହତ୍ୟା କରିଥିଲେ, ତ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା। ଏବଂ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ ଯେ ରାଜ୍ୟରେ ଆପଣ ଠିକା କର୍ମଚାରୀଙ୍କୁ ନିୟମିତ ଲାଗି ଏକକ ନୀତି, ବିଭାଗର ମନମୁଖୀରେ ସରକାରଙ୍କର ଲଗାମ ଲାଗିଥିଲା ଏବଂ ସମସ୍ତଙ୍କ ପାଇଁ ଯେଉଁ ଆପଣଙ୍କର ୟୁନିଭର୍ସାଲ ସାଲାରୀ ବା ଏକକ ନୀତି କଥା ଯେଉଁ ଆପଣଙ୍କର କଥା କୁହାଯାଇଥିଲା, ତାହା ମଧ୍ୟ ଆପଣଙ୍କର ଲାଗୁ ହେବ। ଏବଂ ଏଇ କଥା ଆପଣମାନଙ୍କୁ କହୁଛି, କାରଣ ଆଜିର ପେପର ଆର୍ଟିକଲ ଆପଣମାନେ ଦେଖିପାରିବେ ଯେ ଅତିରିକ୍ତ ବଜେଟ୍ ପାଇଁ ରାଜ୍ୟ ସରକାର ଅଲରେଡ଼ି ପ୍ରସ୍ତୁତି ବୈଠକ ସାରିଛନ୍ତି ଏବଂ 31 ତାରିଖ ଭିତରେ ସବୁକିଛି କନଫର୍ମ ହେବ। ବିଗତ ଦିନରେ ଯେହେତୁ ଆପଣମାନେ ଦେଖିଥିବେ, ସରକାରଙ୍କ ପାଖରେ ଟଙ୍କା ନଥିଲା ବୋଲି ଅତିରିକ୍ତ ବଜେଟ୍ ବିନିମୟରେ ସରକାର OGCA ତରଫରୁ ଯେଉଁ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କରିଥିଲେ। କିନ୍ତୁ ଏବେ ଯଦି ଦେଖିବା, ସରକାରଙ୍କର ବର୍ତ୍ତମାନ ସମୟରେ ଯେହେତୁ 15 ଗୁଣାରୁ ଅଧିକ ଆୟ ଯେହେତୁ ସରକାରଙ୍କର ବୃଦ୍ଧି ହୋଇଛି, ତେଣୁ ରାଜ୍ୟ ସରକାର ବିଶେଷ କରି ଯଦି ଦେଖିବେ, 5T ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଅନ୍ the spot, ପୁରା ସ୍ପଟ୍ ଉପରେ ଯାହାକି ପିଲାମାନେ ହୁଅନ୍ତୁ, ଯେଉଁ ଆପଣଙ୍କର ନିଯୁକ୍ତି ପାଇଁ ପିଲାମାନେ ଅନେଇ ବସିଛନ୍ତି କିମ୍ବା ବିଭିନ୍ନ ସରକାରୀ କର୍ମଚାରୀଙ୍କର ଯେଉଁ ସବୁ ଦାବିକୁ ସରକାର ସିଧାସଳଖ ପୁରାପୁରି ଅନ୍ the spot, ପୁରାପୁରି ଆପଣ ଦେଖିବେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫୋନ୍ ଯୋଗେ ଆପଣମାନେ ଦେଖିଥିବେ ଯାହାକି ସରକାର ପୂରଣ କରୁଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ବିଭିନ୍ନ ବିଭାଗର ସଚିବ ସହିତ, ଅର୍ଥ ସଚିବଙ୍କ ସହିତ ଯେଉଁ ସବୁ ବିଭାଗର ଦରମା ବୃଦ୍ଧି ପାଇଁ ଆନ୍ଦୋଳନ ହୋଇଥିଲା, ତ ସେମାନଙ୍କୁ ବର୍ତ୍ତମାନ ଅତିରିକ୍ତ ବଜେଟ୍ ଦେଇ ନିର୍ବାଚନ ହାତାଇବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ବର୍ତ୍ତମାନ ସମୟରେ ଯାହାକି ସ୍ପଷ୍ଟ ହୋଇଛି। ଏବଂ ବାସ୍ତବରେ ଆମେ ଯଦି ଦେଖିବା ଯେ ସରକାର ଯଦି ଆଶା କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ, PTI, ବିଶେଷ କରି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯଦି ଆବଲିଶ ନ କରୁଛନ୍ତି, ତାହେଲେ ବାସ୍ତବରେ ଆଗାମୀ ଦିନରେ ହୁଏତ ସରକାର ଜିତିବା ଗୋଟିଏ ପ୍ରକାର ଯାହାକି ଜଣାପଡ଼ୁନାହିଁ ବା ସନ୍ଦେହ ସୃଷ୍ଟି ହେଉଛି। କାହିଁକି ନା ରାଜ୍ୟରେ ଯଦି ଦେଖିବେ, 1,20,000 ଅଙ୍ଗନବାଡ଼ି କର୍ମଚାରୀ, 80,000 ଆଶା କର୍ମଚାରୀ, ପୁଣି କେତେ ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଇଏ ସବୁକୁ ଯଦି ଆମେ ବିଚାର କରିବା, ତାହେଲେ ଯେହେତୁ ରାଜ୍ୟରେ ଅର୍ଥ ଆପଣଙ୍କର 15 ଗୁଣା ବଢ଼ିଛି ଏବଂ ଅତିରିକ୍ତ ବଜେଟ୍ ପାଇଁ ସରକାର ବର୍ତ୍ତମାନ ମୋହର ମାରିଛନ୍ତି, ତେଣୁ ଯେଉଁ ସବୁ ବିଭାଗରେ ସରକାର ଦାବି ପାଇଁ ଯାହାକି ପ୍ରତିଶ୍ରୁତି ଦେଇଥିଲେ, ମୁଖ୍ୟ ଶାସନ ସଚିବ ସାଙ୍ଗକୁ ବିଭାଗୀୟ ସଚିବମାନେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁଥିରେ ଆପଣଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ଥଇ ହୋଇସାରିଛି। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିଶେଷ କରି ଯେଉଁ ଆପଣମାନେ ଦେଖିଥିବେ ଆଉଟସୋର୍ସିଂ କର୍ମଚାରୀ ଆଉ ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ, ପାଚିକାମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେମାନଙ୍କର ଦରମା ବୃଦ୍ଧି ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। କାରଣ ରାଜ୍ୟ ସରକାରଙ୍କ ପାଖରେ ଯେତେବେଳେ ଦାବି ଉପସ୍ଥାପନ କରାଯାଏ, ପ୍ରଥମରେ ଅର୍ଥ ବିଭାଗର ମୋହର ବାଜିବା ଦରକାର। କିନ୍ତୁ ଅର୍ଥ ବିଭାଗ ପାଖରେ ଯେତେବେଳେ ରାଜସ୍ୱ ନଥାଏ ବା ଟଙ୍କା ନଥାଏ, ତେଣୁ ଯାହାକି ମୋହର ବାଜେ ନାହିଁ। କିନ୍ତୁ ଇତିମଧ୍ୟରେ ରାଜ୍ୟ ସରକାର ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ତେଣୁ ଅତିରିକ୍ତ ବ୍ୟୟ ମଞ୍ଜୁର କରି ସମସ୍ତଙ୍କର ଦରମା ବୃଦ୍ଧି କରିବା କଥା ସ୍ପଷ୍ଟ କରିଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ 21, 31 ତାରିଖ ଆପଣମାନେ ଯାହାକି ସ୍ପଷ୍ଟ ହୋଇଯିବେ ଯେ କେଉଁ ସବୁ ବିଭାଗରେ ଆପଣଙ୍କର ଦରମା ବୃଦ୍ଧି ହେଲା। ତା ସାଙ୍ଗକୁ ଆପଣ ଯଦି ଦେଖିବେ, ଯେଉଁ NPS ବଦଳରେ OPS ଲାଗୁ ପାଇଁ ସମସ୍ତେ ଯାହାକି ଆନ୍ଦୋଳନ କରିଥିଲେ, ତାହା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେଣୁ ନିଶ୍ଚିତ ଭାବରେ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏବଂ ଆଜିର ଇଏ ପେପର ଆର୍ଟିକଲ ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ପେପର ଆର୍ଟିକଲ ଆପଣମାନେ ପାଇପାରିବେ। ତ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।